ଶାରଦୀୟ ଦୁର୍ଗା ପୂଜାର ଆଦ୍ୟ ପର୍ବ ମାଟି ଉଠା। ମାଟି ଅନୁକୂଳ ପାଇଁ କୁଆଖାଇ ନଦୀ ପଠାରେ ଭିଡ଼। ବିଭିନ୍ନ ପୂଜା କମିଟିର ସଦସ୍ୟମାନେ କୁଆଖାଇ ନଦୀ କୂଳରେ ପହଞ୍ଚିଛନ୍ତି। ପାରମ୍ପରିକ ବାଦ୍ୟ ସହ ମନ୍ତ୍ରଧ୍ୱନିରେ କମ୍ପୁଛି ନଦୀ ପଠା। ପୂଜା ପାଠ ସହ ଜନ୍ମାଷ୍ଟମୀ ତିଥିରେ ମାଟି ଅନୁକୂଳ କରିବେ ପୂଜା କମିଟିମାନେ। ନୟାପଲ୍ଲୀ, ଶହୀଦନଗର, ଚନ୍ଦ୍ରଶେଖରପୁର ଭଳି ପୂଜା କମିଟିମାନେ ନଦୀ ପଠାରେ ପହଞ୍ଚିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମନୀଷା ଯୋଡ଼େଇଛନ୍ତି। ମନୀଷା, ଦୁର୍ଗା ପୂଜା ପାଇଁ ଆଜି ମାଟି ଅନୁକୂଳ ପାଇଁ ପୂଜାର୍ଚ୍ଚନା ଚାଲିଛି। ଆମେ ଦେଖିପାରୁଛୁ ଯେ ସବୁ ପୂଜା କମିଟିର ସଦସ୍ୟମାନେ ଯାଇ ସେଠି ପହଞ୍ଚିଛନ୍ତି। ତ ଏଇ ପୁରା ପୂଜା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଆମେ କହିପାରିବା ଯେ ଆଜିଠୁ ବୋଲି। କ'ଣ କହିବେ ସମ୍ପର୍କରେ?
ଦୁର୍ଗା ପୂଜାର ଆଦ୍ୟ ପର୍ବ କୁହାଯାଏ ମାଟି ଅନୁକୂଳକୁ ଏବଂ ରାଜଧାନୀ ଭୁବନେଶ୍ୱରର ଯେତିକି ପୂଜା କମିଟି ରହିଛି, ବିଭିନ୍ନ ପୂଜା କମିଟି, ଶହୀଦନଗର କଥା କୁହନ୍ତୁ, ନୟାପଲ୍ଲୀ କଥା କୁହନ୍ତୁ, ଚନ୍ଦ୍ରଶେଖରପୁର କଥା କୁହନ୍ତୁ, ଏଭଳି ଅନେକ ପୂଜା କମିଟି, ସେମାନେ ଆଜି ଆଦ୍ୟ ପୂଜା ଭାବରେ ବା ଆଦ୍ୟ ପର୍ବ ଭାବରେ ମାଟି ଅନୁକୂଳ ପାଇଁ ଯେଉଁ କୁଆଖାଇ ନଦୀ ପଠା ରହିଛି ସେ ଜାଗାକୁ ଆସିଛନ୍ତି। ଏବଂ କୁଆଖାଇ ନଦୀ ପଠାରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପାରମ୍ପରିକ ବାଦ୍ୟ, ତା ସହିତ ଯେଉଁ ମନ୍ତ୍ର ଉଚ୍ଚାରଣର ଶବ୍ଦ, ଘଣ୍ଟ ବାଜାର ଶବ୍ଦ, ଏସବୁ ଜିନିଷ ବର୍ତ୍ତମାନ ସମୟରେ ଏ ଜାଗାରେ ଶୁଣିବାକୁ ମିଳୁଛି। ଏବଂ ଗୋଟିଏ ପରେ ଗୋଟିଏ ପୂଜା କମିଟି ଆସି ଏ ଜାଗାରେ ପହଞ୍ଚି ସେମାନଙ୍କର ଯେଉଁ ମାଟି ଅନୁକୂଳର କାର୍ଯ୍ୟକ୍ରମ ରହିଛି ତାକୁ ଆରମ୍ଭ କରୁଛନ୍ତି ଏବଂ ଆଦ୍ୟ ପର୍ବ ଭାବରେ ଏହି ପୂଜାକୁ ଆରମ୍ଭ କରୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ପୂଜା କମିଟିର ସଦସ୍ୟମାନେ ଆମ ସହିତ ଅଛନ୍ତି। ଆଜି ଆଦ୍ୟ ପର୍ବ ଭାବରେ ମାଟି ଅନୁକୂଳ କରାଯାଉଛି, କଣ କେମିତି ବ୍ୟବସ୍ଥା କରାଯାଇଛି, କଣ ବନ୍ଦୋବସ୍ତ ରହିଛି?
ଆଜି ମା ଦୁର୍ଗା ବିଜୁଳି କନ୍ୟା ରୂପରେ ଜନ୍ମ ହୋଇଥିଲେ, ତେଣୁ ମା ଦୁର୍ଗାଙ୍କର ଆଜି ହେଉଛି ଆବିର୍ଭାବ ଉତ୍ସବ। ତେଣୁ ଯେହେତୁ ଆଜି ମା ଦୁର୍ଗା ଆବିର୍ଭାବ ହୋଇଥିଲେ, ମା ଦୁର୍ଗା ଆଜି ଆବିର୍ଭାବ ହୋଇଥିଲେ, ସେଇଥିପାଇଁ ଆଜି ଦିନରେ ମା ଦୁର୍ଗାଙ୍କର ପୂଜା ପୂର୍ବରୁ ଏଇ ନଈ କୂଳରୁ ମାଟି ଅନୁକୂଳ ହେଇକି ଯାଏ ଏବଂ ଏଇ ମାଟି ଯାଇକି ମଣ୍ଡପ ମାନଙ୍କରେ ରୁହେ ଏବଂ ମୂର୍ତ୍ତି ତିଆରି ବେଳକୁ ୟା ସାଙ୍ଗରେ 8 ପ୍ରକାର ମାଟି ମିଶି ଅଷ୍ଟମୂର୍ତ୍ତିକାରେ ମୂର୍ତ୍ତି ତିଆରି ହୁଏ ଏବଂ ତିଆରି ହେଲା ପରେ ଷଷ୍ଠୀରେ ବେଲବରଣୀ ଦିନ ମାଙ୍କୁ ବେଲଗଛ ମୂଳରୁ ନିମନ୍ତ୍ରଣ କରାଇକି ଅଣାଯାଏ ଏବଂ ସପ୍ତମୀ ଦିନରେ ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା କରିକି ମାଙ୍କର ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯାଏ ଏବଂ ପ୍ରାଣ ପ୍ରତିଷ୍ଠା ପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ପରେ, ଦଶମୀ ପୂଜା ପରେ ଘଟ ବିସର୍ଜନ ହୁଏ। ଘଟ ବିସର୍ଜନ ହେଇସାରିଲା ପରେ ତା ପରଦିନ ମା ଦୁର୍ଗାଙ୍କର ବିସର୍ଜନ ହେଇଥାଏ ଇଏରେ। ତେଣୁ ଯେହେତୁ ଆଜି ହେଉଛି ମା ଦୁର୍ଗା ଆବିର୍ଭାବ ହେଇଥିଲେ, ଆଜି ହେଉଛି ତାଙ୍କର ପ୍ରଥମ ପର୍ବ। ଏଇ ପର୍ବରେ ମାଙ୍କର ମୂର୍ତ୍ତି ତିଆରି ପାଇଁ ମାଟି ଅନୁକୂଳ ହେଇକି ନଈ କୂଳରୁ ଯାଏ ଏବଂ ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ଏବଂ ଏଇଠି ମଧ୍ୟ ଆଳତି ଏବଂ ଯଜ୍ଞ ସବୁ କରାଯାଇ ମାଙ୍କୁ ଏଇଠୁ ଆଜି କେବଳ ଯେହେତୁ ମା ଜନ୍ମ ହେଇଥିଲେ, ଆଜି ଆବିର୍ଭାବ ହେଇଥିଲେ, ଆଜି ଦିନରେ କେବଳ ମାଟି ହିଁ ଏଠି ଅନୁକୂଳ ହେଇକି ମଣ୍ଡପ ମାନଙ୍କୁ ଯାଇଥାଏ।
ଯେହେତୁ ମାଙ୍କର ଜନ୍ମ ତିଥି ଆଜି ରହିଥାଏ ବା ଜନ୍ମ ଆଜି ହେଇଥିଲେ, ତେଣୁ ସେଇ ଅନୁସାରେ ଆଜି ମାଟି ଅନୁକୂଳ କରାଯାଇ ମଣ୍ଡପ ଗୁଡ଼ିକୁ ଯାଇଥାଏ ଏବଂ ମୂର୍ତ୍ତି ତିଆରିର କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ତାକୁ ହିଁ ଅନୁସରଣ କରି ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଯେଉଁ ବିଭିନ୍ନ ପୂଜା କମିଟି ଗୁଡ଼ିକ ରହିଛି, ସେଇ ପୂଜା କମିଟି ପକ୍ଷରୁ କୁଆଖାଇ ନଦୀ ପଠାରେ ବର୍ତ୍ତମାନ ସମୟରେ ମାଟି ଅନୁକୂଳ କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଭିନ୍ନ ବାଦ୍ୟର ଶବ୍ଦ ମଧ୍ୟ ଏ ଜାଗାରେ ପ୍ରକମ୍ପିତ ହେଉଥିବାର ଆମେ ଶୁଣିବାକୁ ପାଉଛୁ। ଏବଂ କେଉଁଭଳି ଭାବରେ ସବୁ ଅନୁଷ୍ଠାନ ପକ୍ଷରୁ ଏହାକୁ ବଡ଼ ଧୁମଧାମରେ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ତାକୁ ନେଇକି ମଧ୍ୟ ପ୍ରସ୍ତୁତି କରାଯାଇଛି। ଲିପି,
କୁଆଖାଇ ନଦୀ ପଠାରୁ ମନୀଷା, ଆପଣ ଯାହା ଆଲୋଚନା କରୁଥିଲେ ଯେ ଆଜି ମାଟି ଅନୁକୂଳ କରାଯାଉଛି, ଆମ ପ୍ରତିନିଧି ମନୀଷା କୁଆଖାଇ ନଦୀ ପଠାରୁ ଆଲୋଚନା କରୁଥିଲେ। ତ ବାଦ୍ୟ ମନ୍ତ୍ର ଧ୍ୱନିରେ କେମିତି ଫାଟି ପଡୁଛି ନଦୀ ପଠା। ଆଜିଠୁ ମାଟି ଅନୁକୂଳ ପାଇଁ କୁଆଖାଇ ନଦୀ ପଠାରେ ପହଞ୍ଚିଛନ୍ତି ସବୁ ପୂଜା କମିଟିର ସଦସ୍ୟମାନେ। ଶାରଦୀୟ ଦୁର୍ଗା ପୂଜାର ଆଦ୍ୟ ପର୍ବ ହେଉଛି ଏହି ମାଟି ଉଠା। ବିଭିନ୍ନ ପୂଜା କମିଟିର ସଦସ୍ୟମାନେ କୁଆଖାଇ ନଦୀ କୂଳରେ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ପାରମ୍ପରିକ ବାଦ୍ୟ ସହ ମନ୍ତ୍ରଧ୍ୱନିରେ ପୁରା ନଦୀ ପଠାଟି କମ୍ପୁଛି। ପୂଜା ପାଠ ସହ ଜନ୍ମାଷ୍ଟମୀ ତିଥିରେ ମାଟି ଅନୁକୂଳ କରିବେ ପୂଜା କମିଟିମାନେ, ଯାହା ଆପଣମାନେ ଦେଖିପାରୁଛନ୍ତି ଯେ ପୂଜା କମିଟି ସବୁ ମାଟି ଅନୁକୂଳ କରିବା ପାଇଁ କର୍ତ୍ତା ସାଜି ପୂଜାର୍ଚ୍ଚନାରେ ବସିଛନ୍ତି। ନୟାପଲ୍ଲୀ, ଶହୀଦନଗର, ଚନ୍ଦ୍ରଶେଖରପୁର ଭଳି ପୂଜା କମିଟିମାନେ
ପୂଜା କମିଟି ପକ୍ଷରୁ ଏହାକୁ ପାଳନ କରାଯାଉଛି କେମିତି ସମସ୍ତେ ଆଦ୍ୟ ପୂଜା ଭାବରେ ଏଠୁ ମାଟି ନେଇକି ଯିବେ ଏବଂ ଧୀରେ ଧୀରେ ଏହାପରେ ଆରମ୍ଭ ହେବ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଏ ଜାଗାରୁ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଭାବରେ ଏହାକୁ ପାଳନ କରାଯାଏ, ତାହା ମଧ୍ୟ କରାଯିବା ନେଇ ବ୍ୟବସ୍ଥା କରାଯାଉଛି। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। କୋଉ ପୂଜା କମିଟିରୁ ଆପଣମାନେ ଆସିଛନ୍ତି ଏବଂ କଣ ବ୍ୟବସ୍ଥା କରାଯାଇଛି ଆଜି?
ନୟାପଲ୍ଲୀ ପୂଜା କମିଟିରୁ ଆସିଛୁ।
ବ୍ୟବସ୍ଥା କରାଯାଇଛି ଆଜି?
ଆଜି ମାଟି ଉଠା ହବ ପବିତ୍ର ଇଏ।
ଆଜିଠୁ ଆରମ୍ଭ ହବ
ଆଜିଠୁ ଆରମ୍ଭ ହବ, ମୂର୍ତ୍ତି ପୂଜା ଆରମ୍ଭ ହବ ଆଜିଠାରୁ।
ଭାବରେ। ତେବେ ଆଜି ମୂର୍ତ୍ତିକା ନେଇକି ଯିବା ପରେ ବର୍ତ୍ତମାନ ସମୟରେ ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ ହେବ ଏବଂ ବର୍ତ୍ତମାନ ସମୟରେ ଇଏ ନୟାପଲ୍ଲୀ ପୂଜା କମିଟିର ପ୍ରସ୍ତୁତି ରହିଛି ଏବଂ ଯେଉଁଭଳି ଭାବରେ ଏଠି ଆଦ୍ୟ ପୂଜା ଭାବରେ ଏଠୁ ମାଟି ନିଆଯିବ ଏବଂ ଏହାପରେ ବିଭିନ୍ନ ମଣ୍ଡପ ଗୁଡ଼ିକରେ ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ତାପରେ ଧୀରେ ଧୀରେ ଯେଉଁ ପୂଜା ଗୁଡ଼ିକ ରହିଛି, କାରଣ ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି ଏବଂ ମାଙ୍କର ପୂଜାକୁ ଆଉ ମାତ୍ର ଅଳ୍ପ ଦିନ ରହିଲା, ତେଣୁ ତାକୁ ନଜରରେ ରଖାଯାଇ କେମିତି କୁଆଖାଇ ନଦୀ ପଠାରୁ ମାଟି ନିଆଯିବ, ମାଟି ନେବା ପରେ ବିଭିନ୍ନ ମଣ୍ଡପ ଗୁଡ଼ିକରେ ମୂର୍ତ୍ତି ପ୍ରସ୍ତୁତ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟ କାର୍ଯ୍ୟକ୍ରମ ରହିଛି ବା ଅନ୍ୟ ପୂଜା ବିଧି ରହିଛି ତାକୁ କରାଯିବ। କଣ କେମିତି ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସମୟରେ?
ଆମର ନୂଆପଲ୍ଲୀ ଦୁର୍ଗା ପୂଜା ସମିତିର ତରଫରୁ ଆଜିର ମାଟି ଅନୁକୂଳ ଉତ୍ସବ। ଏଠୁ ଆମର ମାଟି ଅନୁକୂଳ ହେଇସାରିଲା ପରେ ପ୍ରତିଥର ବୈଦିକ ରୀତିରେ ଆମର ଏଠି ହୁଏ। ପୂଜା ଅର୍ଚ୍ଚନା ସରିଲା ପରେ ଆମେ ତାକୁ ନେଇକି ଯାଉ ପରିକ୍ରମା କରିବା ପାଇଁ। ଏଠୁ ବାହାରିବ, ବାହାରିକି ଆଖପାଖ ଅଞ୍ଚଳରେ ଯେତେ ସବୁ ଅଛି ଆପଣଙ୍କର ଯେଉଁ ମନ୍ଦିର ଅଛି, ସବୁ ମନ୍ଦିର ପରିକ୍ରମା କଲା ପରେ ନୂଆପଲ୍ଲୀ ଦୁର୍ଗା ପୂଜା ଯେଉଁ ମଣ୍ଡପରେ ଯେଉଁ ପୀଠ ଅଛି, ସେଇଠି ଯାଇକି ମୂର୍ତ୍ତି ରୁହେ।
ଆଜି ଆଉ କଣ କିଛି କାର୍ଯ୍ୟକ୍ରମ ରହିଛି ନା କେବଳ ମୂର୍ତ୍ତି ହିଁ ନିଆଯିବ, ମାଟି ହିଁ ନିଆଯିବ?
ନାଇଁ, ଆଜି କେବଳ ମାଟି ଅନୁକୂଳ କାର୍ଯ୍ୟକ୍ରମ।
ଆଜିଠୁ ମୂର୍ତ୍ତି ଆରମ୍ଭ ହେବ।
ଆଜ୍ଞା।
ଚଳିତ ଥର ବିଭିନ୍ନ ପ୍ରକାରର ନିୟମ କାନୁନ କରାଯାଇଛି, ଯେଉଁଠି ଡିଜେର ବ୍ୟବହାର କରାଯାଇ ପାରିବନି ଉଚ୍ଚ ଶବ୍ଦରେ, ମାଙ୍କର ମୂର୍ତ୍ତି ପ୍ରସ୍ତୁତିରେ ମଧ୍ୟ ଶୈଳୀ, ମାଙ୍କର ମୂର୍ତ୍ତି ଶୈଳୀକୁ ନେଇକି ମଧ୍ୟ କଡ଼ା କାନୁନ ରହିଛି, ତେଣୁ ତାକୁ ସବୁ ଦୃଷ୍ଟିରେ ରଖି ଚଳିତ ଥର ପୂଜା କରାଯିବ।
ଏଥର ଆମେ ତ ଗାଇଡଲାଇନ ବିଷୟରେ କିଛି ଜାଣିନୁ। ଯାହା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଆସିବ ସେ ଅନୁସାରେ ଆମେ କରିବୁ କାର୍ଯ୍ୟକ୍ରମ। ଆଉ ଏପର୍ଯ୍ୟନ୍ତ କିଛି ଗାଇଡଲାଇନ ବିଷୟରେ ଆମେ
ଇଏ ଗୋଟିଏ ପରମ୍ପରାର ଆରମ୍ଭ କୁହାଯାଉଛି, ଆଦ୍ୟ ପର୍ବ ବୋଲି କୁହାଯାଏ, ପୂଜାର ଇଏ ଅୟମାରମ୍ଭ ବୋଲି କୁହାଯାଏ।
ଆଜ୍ଞା, ଏଇଟା ଆମର ଆରମ୍ଭ ହେଲା ମାଙ୍କର। ଆଜିଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା, ବିସର୍ଜନ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଆଉ ମାଙ୍କ ନୀତି ଅନୁସାରେ ଆଉ ମାଙ୍କ ଆଦେଶ ଅନୁସାରେ ଚାଲିବ।
ଭାବରେ ଇଏ ହେଲା ପୂଜାର ଆରମ୍ଭ ବା ଆଦ୍ୟ ପର୍ବ ବୋଲି କୁହାଯାଏ। ତେଣୁ ୟାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି, କାରଣ ଆଉ କିଛି ଦିନ ପରେ ମାଙ୍କର ଆଗମନ ହେବ। ମାଙ୍କର ଜନ୍ମତିଥିରେ ହିଁ ବିଭିନ୍ନ ଯୋଉ କୁଆଖାଇ ନଦୀପଠା ରହିଛି, ଏଠୁ ଭୁବନେଶ୍ୱରର ବିଭିନ୍ନ ପୂଜା କମିଟି ମାନେ ମାଟି ଉଠେଇକି ନେଇଥାନ୍ତି, ମାଟି ପୂଜା କରାଯାଇଥାଏ ବା ଅନୁକୂଳ କରାଯାଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ପୂଜା ମଣ୍ଡପରେ ୟାକୁ ନେଇକି ମାଙ୍କର ମୂର୍ତ୍ତି ନିର୍ମାଣ କରାଯାଇଥାଏ, ତାପରେ ମାଙ୍କର ବରଣୀ କରାଯାଏ। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଯାହା ରହିଛି ବିଧି ବା ଗୋଟିଏ ପରେ ଗୋଟିଏ ଯାହା ନିୟମ ରହିଛି ତା ଅନୁସାରେ ପାଳନ କରାଯାଇଥାଏ ଏବଂ ଧୀରେ ଧୀରେ ୟାକୁ ନେଇକି ସବୁ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଲିପି।
ଆଜିଠୁ ମନୀଷା ପ୍ରସ୍ତୁତି ଆରମ୍ଭ ହୋଇଯିବ ବୋଲି କହିପାରିବା, କାହିଁକି ନା ଆଜିଠୁ ମାଟି ଅନୁକୂଳ ପରେ ପୂଜା ପାଇଁ ପ୍ରସ୍ତୁତ ହେବେ ସବୁ ପୂଜା କମିଟି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ଆଲୋଚନା ପାଇଁ।